Hello everyone, welcome everybody to our YouTube channel. ଏଇ ଭିଡ଼ିଓରେ ଆମେ ଆଜି ଦେଖିବା ଓଡ଼ିଶା ପୋଲିସର ଅପକମିଂ ରିକ୍ରୁଟମେଣ୍ଟ କ'ଣ ରହିଛି। ଏଇ ଟାଇପ୍ର ଗୋଟେ ନୋଟିଫିକେସନ୍ ବା ଫଟୋ ଆପଣ ପୂର୍ବରୁ ବା ବହୁତ କିଛି ମାସ ତଳେ ଆପଣ ଦେଖିଥିବେ। ସେଇଟା ମେ ବି 2024ରେ ଆସିବାକୁ ଯାଉଛି। ମେ ବି ଇଲେକ୍ସନ୍ ଯେଉଁ 24ରେ ହେବାକୁ ଯାଉଛି, ତା ପୂର୍ବରୁ କିଛି ଭ୍ୟାକେନ୍ସି ରହିପାରେ, ନାଇଁ ତ ପ୍ରାୟ 24 ମାସରେ ଆପଣଙ୍କୁ କିଛି ଭ୍ୟାକେନ୍ସି ଦେଖିବାକୁ ମିଳିବ ଓଡ଼ିଶା ପୋଲିସର। ତେଣୁ ବେସିକାଲି 2024 ବା ଅପକମିଂ ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବିଷୟରେ ଦେଖିବା କ'ଣ ରହିଛି। ଦେଖିପାରୁଥିବେ, ଆଉ ଯଦି କଥା ହେବା, ଆରାଉଣ୍ଡ 2700 ପ୍ଲସ୍ ବା 2700ରୁ ଅଧିକ ଭ୍ୟାକେନ୍ସି ଆସିବାକୁ ଯାଉଛି, ଯେଉଁଥିରେ କି SI ରହିଛି, SI police ବା ଯେଉଁଟା ଆମେ ସିଭିଲ୍ ପୋଲିସ ବୋଲି ଯାହାକୁ ଜାଣିଛେ, SI civil police 609, SI armour 95, police driver 405, junior clerk ବା ଯେଉଁ ଆମେ ଜୁନିୟର ଆସିଷ୍ଟାଣ୍ଟ ବୋଲି କହୁଛେ, ଯେଉଁମାନେ ସିଭିଲ୍ କ୍ଲରିକାଲ କାମ କରୁଛନ୍ତି ବିଭିନ୍ନ ପୋଲିସ ଷ୍ଟେସନରେ। ନେକ୍ସଟ ବାଟାଲିୟନ୍ ପୋଷ୍ଟ 1441। ଏ ଟୋଟାଲକୁ ଆପଣ ଆଡ଼୍ କରି ଦେଖିବେ, ଆରାଉଣ୍ଡ 2727 ଭ୍ୟାକେନ୍ସି ହେଉଛି। ତ ନିଶ୍ଚିତ ଭାବରେ ଏଇସବୁ ଭ୍ୟାକେନ୍ସି ଅପକମିଂ ଡେରେ ଓଡ଼ିଶା ପୋଲିସ ତରଫରୁ ନୋଟିଫିକେସନ୍ ରିଲିଜ୍ କରାଯାଇ ତାହା ଫିଲ୍ଅପ୍ କରାଯିବ। ଏକ୍ଜାକ୍ଟ ଡେଟ୍ ତ କେବେ କହିପାରିବାନି କେଉଁ ଭ୍ୟାକେନ୍ସି କେବେ ଆସିବ। ତେବେ କଥା ଗୋଟେ, ଯେଉଁମାନଙ୍କର ବି SI 2021 ଏତେ ଭଲ ହେଇନି ବା ସେମାନେ ଲାଗୁଛି ନାଇଁ ଟିକେ ଖରାପ ହେଇଯାଇଛି, ମେ ବି କଟ୍ ଅଫ୍ କ୍ଲିଅର୍ ନ ହେଇପାରେ, ତେଣୁ ସେମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ସୁଯୋଗ ଯେ ଆଗକୁ ଓଡ଼ିଶା ପୋଲିସରୁ SI post ହେଉ, ସେ ଡ୍ରାଇଭର ହେଉ ବା ଜୁନିୟର କ୍ଲର୍କ ହେଉ ବା ବାଟାଲିୟନ୍ ପାଇଁ ତ ଟିକେ ଫିଜିକାଲ୍ ଆହୁରି ଅଧିକ ରହିପାରେ। ତେଣୁ ଏଇଟା ଫାୟାରମ୍ୟାନ୍ ଯେ ଯାହାର କ୍ୱାଲିଫାଏ ନ ହେବ, ସେ ବାଟାଲିୟନ୍ ପାଇଁ ଟ୍ରାଏ କରିବାଟା ଉଚିତ ହେବ। କିନ୍ତୁ ବାକି ଯେଉଁ junior clerk, SI around 700 post ରହୁଛି ଆହୁରି SIର। ଏଇଟା SI 2024 ରିକ୍ରୁଟମେଣ୍ଟରେ ଆଉଟ୍ ହେବ। ତେଣୁ ଆହୁରି ମଧ୍ୟ ଓଡ଼ିଶା ପୋଲିସ ତରଫରୁ SI vacancy ଆଗକୁ ଆସିବାକୁ ଯାଉଛି। ଠିକ୍ ଅଛି। ତେଣୁ ଯେଉଁମାନେ ବି ଟିକେ ମନ ଖରାପ କରିଥିବେ, 2021 SI recently ଯେଉଁ ଏକ୍ଜାମ୍ କଣ୍ଡକ୍ଟ କରାହେଇଥିଲା 23ରେ, ଏତେ ଭଲ ହେଇନି ବା କୋଶ୍ଚିନ୍ ଯେଉଁଭଳି ଆସିଥିଲା ତାକୁ ସେମାନେ ଠିକ୍ସେ ଟିକେ କରିବା ପାଇଁ ସଫଳ ହେଇନାହାନ୍ତି, ତେଣୁ ସେମାନଙ୍କ ପାଇଁ ଆହୁରି ଗୋଟିଏ ମୌକା ଆସୁଛି ଓଡ଼ିଶା ପୋଲିସ ତରଫରୁ ଅପକମିଂ 24 ମସିହା ନିହାତି ବା 23ରେ ପ୍ରାୟତଃ ନୋଟିଫିକେସନ୍ ଆପଣଙ୍କୁ ଦେଖିବାକୁ ନ ମିଳିପାରେ, କାରଣ 23 ତ ସରି ଆସିଲାଣି, ଆଉ ଗୋଟେ ମାସ ଅଛି। 24ରେ ତାକୁ ନିଶ୍ଚିତ ଆପଣ ଦେଖିପାରିବେ ଯେ ଆରାଉଣ୍ଡ 700 ପୋଷ୍ଟ SIର ଆସିବାକୁ ଯାଉଛି। ଠିକ୍ ଅଛି, ଆରାଉଣ୍ଡ 700 ପୋଷ୍ଟ SI 2024 ଆସିବାକୁ ଯାଉଛି। ତେଣୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କି ଆପଣ ଭଲସେ ଲକ୍ଷ୍ୟ କରନ୍ତୁ। 2018 ହଉ, 19 ହଉ ବା 21 ହଉ, ଏ ତିନିଟା ଇୟର୍ର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆପଣ ଭଲସେ କଲେକ୍ଟ କରିନିଅନ୍ତୁ। ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପେପର୍ ସେଇ ହିସାବରେ ଦେଖନ୍ତୁ କ'ଣ ହିସାବରେ କୋଶ୍ଚିନ୍ ରହୁଛି ବା ଯେଉଁ ପ୍ରଥମ ପେପର୍ ଓଡ଼ିଆ ଇଂଲିଶ ରହୁଛି ତାକୁ ଭଲସେ ପଢ଼ନ୍ତୁ। Second paper GK, math, reasoning, computer, ସେଥିରୁ ଯେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି ସେଇ ହିସାବରେ ନିଜକୁ ଆଉ ଟିକେ ପ୍ରିପେୟାର କରନ୍ତୁ। ତେଣୁ ନିଜର ପ୍ରିପାରେସନ୍ କଣ୍ଟିନ୍ୟୁ କରି ରଖିଥାନ୍ତୁ, ଯାହାଫଳରେ କି ଅପକମିଂ ଯେଉଁ ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ଆସିବାକୁ ଯାଉଛି ସେଥିରେ ଆପଣ ପରଫର୍ମାନ୍ସ ବହୁତ ଭଲ ହେଇପାରିବ। ଠିକ୍ ଅଛି। ତେଣୁ ସ୍ପେଶିଆଲି ଭିଡ଼ିଓଟି ସେଇମାନଙ୍କ ପାଇଁ ଥିଲା ଯେଉଁମାନେ ଏବେ SI ପାଇଁ ପ୍ରିପାରେସନ୍ କରିବାକୁ ଯାଉଛନ୍ତି, SI 24 ପାଇଁ। କାରଣ ଆରାଉଣ୍ଡ ଦେଖନ୍ତୁ 700 ପୋଷ୍ଟ SIର ଆସିବାକୁ ଯାଉଛି ବା ଯେଉଁମାନଙ୍କର SI 21 ଭଲ ହେଇନି ବା ଖରାପ ହେଇଛି, ସେମାନେ କମ୍ ପ୍ରିପାରେସନ୍ ଆଉ ଟିକେ ଷ୍ଟ୍ରଙ୍ଗ କରି ଅପକମିଂ ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ପାଇଁ ରେଡ଼ି ରୁହନ୍ତୁ। ପଢ଼ାପଢ଼ି କଣ୍ଟିନ୍ୟୁ କରିଥାନ୍ତୁ, ପ୍ରିପାରେସନ୍ କଣ୍ଟିନ୍ୟୁ ରଖନ୍ତୁ, ଯାହାଫଳରେ କି ଓଡ଼ିଶା ପୋଲିସରେ ଆପଣ ଯାହା ହେଲେ ବି ଗୋଟେ ଜବ୍ ନେଇପାରିବେ।
ତେଣୁ ସ୍ପେଶିଆଲି ଓଭରାଲ୍ ଦେଖିବାକୁ ଗଲେ ଆମର 2700 ପ୍ଲସ୍ ଭ୍ୟାକେନ୍ସି ଓଡ଼ିଶା ପୋଲିସରେ ଆସିବାକୁ ଯାଉଛି। ଆଉ ଗୋଟେ ନ୍ୟୁଜ୍ ଆର୍ଟିକଲ୍ ବି ଥିଲା ଯେ ବହୁତ ସାରା ପୋଷ୍ଟ ଓଡ଼ିଶା ପୋଲିସର ଖାଲି ପଡ଼ିଛି, ତାକୁ ବି ଦେଖିବା, କଭର୍ କରିବା। ଏସ୍ଆଇ ମ୍ୟାକ୍ସିମମ୍ ପୋଷ୍ଟ ଅଛି, 700 ପାଖାପାଖି ପୋଷ୍ଟ ଆପଣ ଏସ୍ଆଇରେ ଫିଲ୍ଅପ୍ ହେବ। ବାକି ପୋଲିସ ଡ୍ରାଇଭର 400 ପୋଷ୍ଟ, ଜୁନିୟର କ୍ଲର୍କର 200 ପାଖାପାଖି ପୋଷ୍ଟ, ବାଟାଲିୟନର 1400 ପୋଷ୍ଟ। ବାଟାଲିୟନ ଟିକେ ଫିଜିକାଲ୍ ହାର୍ଡ଼ ଥାଏ, ତେଣୁ ଏଇଟା ସମସ୍ତଙ୍କ ପାଇଁ ପସିବୁଲ୍ ନୁହଁ। ବାକି ଓଭରାଲ୍ ଟାର୍ଗେଟ୍ ସମସ୍ତେ ରଖିପାରିବେ ଏସ୍ଆଇକୁ। ସବ୍ ଇନ୍ସପେକ୍ଟର 2024 ବି କହିପାରିବା, ଏଇ ପୋଷ୍ଟଟାକୁ ସମସ୍ତେ ଟାର୍ଗେଟ୍ ରଖିପାରିବେ। ତେଣୁ ସେଇ ହିସାବରେ ନିଜକୁ ପଢ଼ାପଢ଼ି କଣ୍ଟିନ୍ୟୁ କରନ୍ତୁ। ଯେତେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ତିନିଟା ଇୟର୍ କମ୍ପ୍ଲିଟ୍ ହେଇଛି, ତାକୁ ଭଲସେ ଦେଖନ୍ତୁ, ପ୍ରାକ୍ଟିସ୍ କରନ୍ତୁ, କୋଶ୍ଚିନ୍ ସଲ୍ଭ କରନ୍ତୁ ଆଉଥରେ, କେଉଁ ଟାଇପ୍ର କୋଶ୍ଚିନ୍ ଆସିଥିଲା, କେତେ ଆସୁଛି କି ନାହିଁ, ସେଇ ହିସାବରେ ନିଜର ପ୍ରିପାରେସନ୍ କଣ୍ଟିନ୍ୟୁ ରଖନ୍ତୁ। ଠିକ୍ ଅଛି। ତେଣୁ ଏଇ ଛୋଟିଆ ଭିଡ଼ିଓରେ ଆମେ ଦେଖିବା ନିଶ୍ଚିତ ଭାବରେ ଓଡ଼ିଶାର ଅପକମିଂ ରିକ୍ରୁଟମେଣ୍ଟ ବିଷୟରେ ଆଇଡ଼ିଆ ନେଲେ, କେମିତି କ'ଣ ଆପଣ ପଢ଼ାପଢ଼ି ମେଣ୍ଟେନ୍ କରିବେ ସେ ବିଷୟରେ ଆପଣଙ୍କୁ କହିଲି। କିଛି ଅସୁବିଧା ନାହିଁ। ଯେଉଁମାନଙ୍କ ବି ଖରାପ ହୋଇଛି ବା ଯେଉଁମାନେ ବର୍ତ୍ତମାନ ଏସ୍ଆଇ ପାଇଁ ପ୍ରିପେୟାର ଟ୍ରାଏ କରୁଛନ୍ତି, ସେମାନେ ପ୍ରଥମେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦେଖନ୍ତୁ, ତାପରେ ନିଜର ପଢ଼ାପଢ଼ି କଣ୍ଟିନ୍ୟୁ କରନ୍ତୁ। ନିଶ୍ଚିତ ଭ୍ୟାକେନ୍ସି ଆସିବ, ଆରାଉଣ୍ଡ 2700 ଭ୍ୟାକେନ୍ସି ଆହୁରି ଓଡ଼ିଶା ପୋଲିସ ତରଫରୁ ଆସିବ 2024ରେ, ମେ ବି ଇଲେକ୍ସନ୍ ପରେ ହିଁ ପରେ, ନହେଲେ ଇଲେକ୍ସନ୍ ପୂର୍ବରୁ। ଠିକ୍ ଅଛି। ତେଣୁ ଏ ଥିଲା ଛୋଟିଆ ଅପଡ଼େଟ୍ଟି ଓଡ଼ିଶା ପୋଲିସର ଅପକମିଂ ରିକ୍ରୁଟମେଣ୍ଟ ଭ୍ୟାକେନ୍ସିକୁ ନେଇ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓ, ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା। Thank you, thank you for watching.